ବର୍ତ୍ତମାନ ପୋଲିସ ଅଟକାଉଛି।
ଆମକୁ ଯିବାକୁ ରୋକ କି? ଏତେ କଟକଣା ଆମକୁ ଛାଡ଼ିବେ ନାହିଁ। ଆମେ ଗୃହକୁ ଯିବୁ ବାବୁ, ଗୃହକୁ ଯିବୁ। ଆମକୁ ସସ୍ପେଣ୍ଡ କରିଛନ୍ତି ମାନୁଛୁ, କିନ୍ତୁ ବିଧାନସଭା ଭିତରେ ତ ଯାଇପାରିବୁ ନା। ଆମେ ଗାନ୍ଧୀ ମୂର୍ତ୍ତି ତଳକୁ ଯିବୁ, ଆମେ ସେ ଭିତରେ ପୁରିବୁ ନାହିଁ। ବିଧାୟକ ମାନଙ୍କୁ ଅନ୍ତତଃ ବିଧାୟକ ମାନଙ୍କୁ ଛାଡ଼ନ୍ତୁ, ଆମର ଅଧିକାର ଅଛି ଆମର ଯିବାର। ଆମେ ଗୃହ ମଧ୍ୟକୁ ଯାଇପାରିବୁ ନାହିଁ, ଗୃହ ଭିତରେ ଯିବୁ ନାହିଁ, କିନ୍ତୁ ପ୍ରତିମୂର୍ତ୍ତି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଯିବୁ। ଆମକୁ ବିଧାୟକ ମାନଙ୍କୁ ଅନ୍ତତଃ ଛାଡ଼। ଏତେ ଗଣତନ୍ତ୍ରକୁ ହତ୍ୟା କାହିଁକି କରୁଛନ୍ତି ଏ ସରକାର? ମୁଁ ନିଜେ ବିଧାୟକ, ଚିତ୍ରକୋଣ୍ଡା ବିଧାୟକ ଭାଇ ପରିଚୟ ଦେଉଛି, ଆମେ ଯିବାର ଅଧିକାର ଅଛି।
ଠିକ ଅଛି।